ହେବା ସାର୍, ତାର ବ୍ୟବସ୍ଥା ହେବା। କାଲି ଭିତରେ କଲେକ୍ଟରକୁ ଦେବାର ଥିବା। ଡକ୍ଟର ବି କଲେକ୍ଟର ମଧ୍ୟ କାମରେ ବ୍ୟସ୍ତ ଅଛନ୍। ଆପଣଙ୍କୁ ଦଉଛୁ, ଆପଣ ଏଇଟା ହେଲା।
ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର ଗିରୀଶ ପଟେଲଙ୍କ ନେତୃତ୍ୱରେ ରେଙ୍ଗାଲିର ବିଧାୟକ ନାଉରୀ ନାୟକ, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏପରି ଭାବରେ ଆମେ ଗୋଟେ ଟିମ୍ ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲୁ। ଆଉ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟବସ୍ଥାକୁ ଦେଖିଲା ଭିତରେ ଆମେ ତାର ଆଗରୁ ଯିବା ଆଗରୁ ବି ଅନେକ ଥର ଆମେ ବିଭିନ୍ନ ପ୍ରଶାସନ ଅଧିକାରୀଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ। କଲେକ୍ଟର ସାଙ୍ଗରେ ବି କଥାବାର୍ତ୍ତା ହେଇଛୁ, ଉପଜିଲ୍ଲାପାଳଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛୁ, ବିଡ଼ିଓ ସାଙ୍ଗରେ ବି କଥାବାର୍ତ୍ତା ହେଇଛୁ। ସବୁ କଥାବାର୍ତ୍ତା ଲାଗିଲା ପରେ ବି ମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଯେତେବେଳେ ଆରମ୍ଭ ହେବା କଥା, ପ୍ରଥମ କରି ପ୍ରଥମ କିସ୍ତିରେ 5 ଲକ୍ଷ ଟଙ୍କା ଦିଆଯାଇଥିଲା ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟବସ୍ଥିତ କରିବା ପାଇଁ, କିନ୍ତୁ ସେ ପ୍ରକାର କାମ ହେଇନି। ଏଇଟା ଅତି ବଡ଼ ଦୁର୍ଭାଗ୍ୟର ବିଷୟ। ଆଉ ଯେତେ କହିଲା ଭିତରେ ବି କାମ କରିବା କଥା, ଆଉ ସେ କାମ ବି ହେଇନାହିଁ। ସେଇ ଦୃଷ୍ଟି ନେଇ ଆଜି ଜିଲ୍ଲାପାଳଙ୍କୁ ଆମେ ଗୋଟେ ଦାବିପତ୍ର ଦେବା ପାଇଁ ଯାଇଥିଲୁ। ଜିଲ୍ଲାପାଳ ଆଜି ଭିଡ଼ିଓ କନଫରେନ୍ସିଂ ଥିବା ଦୃଷ୍ଟିରୁ ଭେଟ ହେଇପାରିଲେନି। ଦୁର୍ଭାଗ୍ୟର ବିଷୟ ଯେ ପ୍ରଧାନମନ୍ତ୍ରୀ କହୁଛନ୍ତି ସମସ୍ତଙ୍କୁ ଆପଣାର କରି ଯେଉଁପରି ଭାବରେ ଏ କରୋନା ହଟାଯାଇପାରିବ ସେ ବ୍ୟବସ୍ଥା କରିବା କଥା, କିନ୍ତୁ ଜିଲ୍ଲାପାଳଙ୍କର ସେ ପ୍ରକାର ଆନ୍ତରିକତା ନାହିଁ। ଏଡ଼ିଏମ୍କୁ ପଠାଇଦେଲେ, ଏଡ଼ିଏମ୍ ଆମ ମେମୋରାଣ୍ଡମ୍ ନେଲେ। ଏ ତ ଗୋଟେ ବିଷୟ ଗଲା। ଦ୍ୱିତୀୟ ବିଷୟ ହେଉଛି ଆମେ ବିଭିନ୍ନ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ଲେଟ୍ରିନ୍ର ଠିକ୍ ହିସାବରେ ବ୍ୟବହାର କରି ହେବ ନାହିଁ। ଯେଉଁ କାମ ହେବା କଥା ସେ କାମ ଯେତେ ଶୀଘ୍ର ହେବା କଥା, ଆମେ କହିଲା ପରେ ବି ସେ କାମ ବି ତ୍ୱରାନ୍ୱିତ ହୋଇପାରୁନାହିଁ। ଏବଂ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେଖାଯାଉଛି ଯେ ଯେଉଁ ପ୍ରକାର ଭାବରେ ସାନିଟାଇଜେସନ୍ ପାଇଁ ଜଣେ ରହିବା କଥା, ଜଣେ ପାଣି ପାଇଁ ରହିବା କଥା, ଇଲେକ୍ଟ୍ରିକ୍ ପାଇଁ ରହିବା କଥା, ବିଭିନ୍ନ ବ୍ୟବସ୍ଥାରେ ଯେଉଁ ଦାୟିତ୍ୱ ରଖିବା କଥା, ଆଜି ସେ ପ୍ରକାର ଦାୟିତ୍ୱ ବି ନାହାନ୍ତି, ଲୋକ ନାହାନ୍ତି। ତ ଏ ପ୍ରକାର ବ୍ୟବସ୍ଥା ଭିତରେ ଚାଲିଲେ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରୁ ଆସିଛନ୍ତି, ସେମାନେ ଯଦି ପୁଣି ଘରକୁ ଗଲେ ଅବସ୍ଥା କ'ଣ ହେବ? ସେଇ ଦୃଷ୍ଟି ନେଇ ଆମେ ବିଭିନ୍ନ ବିଷୟରେ ଆମେ ଆଜି ଆଲୋଚନା କରିବାର ଥିଲା। ଦୁର୍ଭାଗ୍ୟର ବିଷୟ ଯେ କିପରି ଏ ପ୍ରଶାସନ ଚାଲିଛି ମୁଁ ଏବଂ ଏ ସରକାର କେମିତି ଏ ପ୍ରକାର ପରିସ୍ଥିତିକୁ ସମ୍ମୁଖୀନ ହେବ, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଆମେ ଦୁଃଖ ଥିଲେ ବି, ଆମ ମନ ଭିତରେ ଆକ୍ରୋଶ ଥିଲେ ବି ଆମେ ସହଯୋଗ କରିବୁ, ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ଯେ ସମ୍ବଲପୁର ଜିଲ୍ଲା ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଉ। ଆମକୁ ଯେତେବେଳେ ବି ସେମାନେ ସହଯୋଗ ମାଗିବେ, ଆମେ ସହଯୋଗ ଦେବା ପାଇଁ ରାଜି ଅଛୁ।
ଆଜି ଆମର ସମ୍ବଲପୁର ପଜିଟିଭ କେସେସର ସଂଖ୍ୟା 5 ହେଇଯାଇଛି। ଆମର ଚୌଥା କେସ୍ ଯେଉଁ ଅଛି, ସେଇଟା ସେ ଗଭର୍ଣ୍ଣମେଣ୍ଟ ଟିଏମସିରେ ଥିଲା। ସେଇଟା ଅଲରେଡ଼ି ଯେଉଁ ଆମର ଦୁଇଟା ପଜିଟିଭ କେସ୍ ଅଛି, ତା ସେଇ ଟିଏମସିରେ ଥିଲା, ତାକୁ ଆମେ କୋଭିଡ ଫ୍ୟାସିଲିଟି ଆମେ ପଠାଇ ଦେଉଛୁ, ଏସିମ୍ପଟୋମେଟିକ୍ କେସ୍। ଆମର ପାଞ୍ଚବା କେସ୍ ଆଜି ସୁନାପାଲିରେ ବାହାରିଛି, ସେଇଟା ବି ଏସିମ୍ପଟୋମେଟିକ୍ କେସ୍, ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତାକୁ ବି ଆମେ ଡେଡିକେଟେଡ୍ କୋଭିଡ ଫ୍ୟାସିଲିଟିକୁ ଆମେ ପଠାଇ ଦେଉଛୁ। ତା ସାଥିରେ ପ୍ୟାନିକ୍ କରିବା ଦରକାର ନାହିଁ। ଆମକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେମିତି Government of India, Health Ministry और ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହେଲ୍ଥ ଡିପାର୍ଟମେଣ୍ଟର ଯେତେ ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଭଲ ଭାବରୁ ପାଳନ କରିବାର ଅଛି। ହେଲ୍ଥ ଟିମ୍ ସାଥିରେ, ପୁଲିସ ସାଥିରେ, ପ୍ରଶାସନ ସାଥିରେ ଆମକୁ କୋଅପରେସନ୍ ଦେବାର ଅଛି। ସୋସିଆଲ ଡିଷ୍ଟାନ୍ସିଂ ଭଲ ଭାବରୁ ମେଣ୍ଟେନ୍ କରିବାର ଅଛି। ମାସ୍କ ସବୁବେଳେ ପିନ୍ଧିବାର ଅଛି। ତା ସାଥିରେ ଆମର ହ୍ୟାଣ୍ଡ ହାଇଜିନ୍ ଉପରେ ଆମକୁ ନଜର ରଖିବାର ଅଛି।